ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି ଏବଂ ତାଙ୍କର ସବୁବେଳେ ସମ୍ବଲପୁରକୁ କେମିତି ଗୋଟେ ବିକଶିତ ଜାଗା ଏବଂ ବେଷ୍ଟ ଡେଭଲପ୍ ପ୍ଲେସ୍ କରିବା ପାଇଁ ସବୁବେଳେ ଚାହାନ୍ତି। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଏଜେଣ୍ଡା, ବିକଶିତ ଓଡ଼ିଶା। ଆଉ ବିକଶିତ ଓଡ଼ିଶା ଏ ନିର୍ବାଚନରେ ସମ୍ବଲପୁର ଆରମ୍ଭ, ଏ ଏଜେଣ୍ଡାରେ ସମ୍ବଲପୁର ଆରମ୍ଭ। କାରଣ ମୋତେ ସେ ଏଠି ଯେହେତୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଠିଆ କରିଛନ୍ତି।
ଇଥରର ନିର୍ବାଚନନେ ସବୁନୁ ବେଶୀ ଚର୍ଚ୍ଚାନେ ରହିଛେ ସମ୍ବଲପୁର। ଖାଲି ପଶ୍ଚିମ ଓଡିଶା ନାଇଁସେ, ପୁରା ରାଏଜେ ଗୁଟେ ଅତି ଗୁରୁତ୍ୱ ରଖୁଥିବାର୍ ଜିଲ୍ଲା, ଯେନ୍ ଜିଲ୍ଲାକେ ନେଇକରି ରହିଛେ ବହୁତ କିଛି ସମ୍ଭାବନା। ତାର ଗୁରୁତ୍ୱକେ ବୁଝିକରି ଏକା ବିଜେଡି ଆଡୁ ସମ୍ବଲପୁର ବିଧାନସଭା ଆର୍ ଲୋକସଭା ଆସନ ଲାଗି ମଇଦାନନେ ଅଛନ୍ ରାଜ୍ୟ ରାଜନୀତିର ଦୁଇ ଜଣ ହେଭିୱେଟ୍ ନେତା। ବିଧାନସଭା ଲାଗି ଭେଟେରାନ୍ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଲ ପ୍ରାର୍ଥୀ କରିଥିବାର ବେଲକେ ବିଜୁ ଜନତା ଦଲର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନନୁ ଲଢ଼ବାରକେ ଦଲ ନିଷ୍ପତ୍ତି ନେଇଛେ।
ରାଜନୈତିକ ମାହୋଲ ବହୁତ ଗରମ ଅଛେ। ତାରପରେ ସମ୍ବଲପୁର ପ୍ରତି ସମସ୍ତଙ୍କର ଗୋଟେ ଦୃଷ୍ଟି ଯେ ନିର୍ବାଚନରେ କାଣା ହେବା, କାଣା ନାହିଁ। ତ ଆମର ବିଜୁ ଜନତା ଦଳ ତରଫରୁ ଯେନ୍ ଯୋଡ଼େ ହେଭି ୱେଟ୍ ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ଛିଡ଼ା ହେଇଛନ୍, ଆମେ ବିପୁଳ ପରିମାଣରେ ବିଜୟ ଲାଭ କର୍ମୁ। ତାର କାରଣ ହେଲା, ବିଗତ 25 ବର୍ଷ ଧରି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଇଛନ୍, ଭଲ ପାଇବା ଦେଇଛନ୍ ଏବଂ ଆଗାମୀ ଦିନରେ ମଧ୍ୟ ଭଲ ପାଇବା ଦେବେ। 5T ଅଧୀନରେ ଯେନ୍ କାମ ମାନେ ଆମର ହେଇଛେ ସମ୍ବଲପୁରରେ, ଯେନ୍ତା ସମଲେଶ୍ୱରୀ ପ୍ରକଳ୍ପ ଏବଂ ଅନ୍ୟାନ୍ୟ ବିକାଶମୂଳକ କାମ ଯେନ୍ ହେଇଛେ, ଲୋକ ସେଥିର୍ଲାଗି ବିଜୁ ଜନତା ଦଳର ସାଙ୍ଗେ ଅଛନ୍। ଆମର ସମ୍ବଲପୁରର ଜନତା ସମଲେଶ୍ୱରୀ ପ୍ରକଳ୍ପ ହେଲା ପରେ ଲୋକ ବହୁତ ଖୁସି ହେଇଯାଇଛନ୍ ଏବଂ ଦଳ ମତ ଧର୍ମ ନିର୍ବିଶେଷରେ 5T ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଧର୍ମର ଉର୍ଦ୍ଧ୍ୱରେ ରହିକରି ପ୍ରତ୍ୟେକ ମନ୍ଦିର, ମସଜିଦ, ଗୁରୁଦ୍ୱାରା ସମସ୍ତଙ୍କୁ କିଛି ନା କିଛି ଆର୍ଥିକ ସାହାଯ୍ୟ ଦିଆହେଇଛେ ମନ୍ଦିରର ଉନ୍ନତି କରବାର୍ ଲାଗି, ମସଜିଦର ଉନ୍ନତି କରବାର୍ ଲାଗି।
ଦେଖୁଛୁଁ ଯେ ଆମେ ବଡ଼ ବଡ଼ ନେତାମାନେ ଆମର୍ ସମ୍ବଲପୁରରୁ ନିର୍ବାଚନ ଲଢ଼ୁଛନ୍। ସେଥିରେ ବବି ଦାସ ଲୋକସଭା ସଦସ୍ୟ, ଗୋଟେ ହେଭିୱେଟ୍ ନେତା, ଆଉ ତାଙ୍କ ସଙ୍ଗରେ ଆମର ଲୋକାଲ MLA ପଦ ଲାଗି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦିଆଯାଇଛେ। ଲୋକମାନେ ବହୁତ ଖୁସି ଅଛନ୍। ରାଜ୍ୟ ସରକାର ଏଠାନେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରିଛେ। ସେଥିରୁ ସବୁଠୁ ପ୍ରଥମ ହେଲା ସମଲେଶ୍ୱରୀ ପ୍ରକଳ୍ପ, ଯେନ୍ଥିରେ ଏତେ ବିସ୍ତାରରେ, ଏତେ ବଡ଼ ଆକାରରେ କରାହେଇଛେ ଆଉ ଲୋକମାନେ ବହୁତ ଖୁସି ଅଛନ୍। ସେଥିରୁ ଦୁଇ ଚାରି ପଇସା ରୋଜଗାର କରିକରି ସେମାନେ ଖାଇପାରୁଛନ୍। ରାସ୍ତାଘାଟ ମରାମତି, ରାସ୍ତାଘାଟ ନିର୍ମାଣ, ଏଟା ବି ଅନେକ କ୍ଷେତ୍ରରେ କାର୍ଯ୍ୟକାରୀ କରିଛନ୍, ଯଦ୍ୱାରା ବିଜେଡ଼ିର ନିଶ୍ଚୟ ଜିତ ହେବ। ଲୋକମାନେ ବିଜେଡ଼ିକେ ବହୁତ ଖୁସିରେ, ଆଦରରେ ସ୍ୱୀକାର କରୁଛନ୍, ଗ୍ରହଣ କରୁଛନ୍ ନିଜର ଭିତରେ।
ସମ୍ବଲପୁର ଜିଲ୍ଲା ହେନ୍ତା ବି ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ନେ ସବୁବେଲେ ରହି ଆସିଛେ। ଗଲା 5 ବର୍ଷ ଭିତରେ ବହୁତଟେ କାମ ହେଇଛେ, ଆଗକେ ବି ହଜାର ହଜାର କୋଟି ଟଙ୍କାର କାମ ହେବାର୍କେ ଯାଉଛି। ହେନ୍ତା ବି ଗଲାଥର ଲୋକସଭା ଆସନନେ ବିଜେପିକେ ଜିତେଇଥିଲେ ସମ୍ବଲପୁରର ଲୋକ। 5 ବର୍ଷ ଭିତରେ କେତେ ଥର ନିଜର ନିର୍ବାଚିତ ଲୋକପ୍ରତିନିଧିଙ୍କୁ ଦେଖିଥିବେ, ଲୋକ ପଚରାଲେ ଗନିକରି କହିଦେଇ ପାରବେ। ସିଆଡ଼େ ଯେ ବିଧାନସଭାନେ ବି ବିଜେପିକେ ଜିତେଇଥିଲେ ଲୋକ, ହେଲେ ସମ୍ବଲପୁରନେ କାମକେ ନେଇକରି କମ୍ ଆର୍ ବିବାଦକେ ନେଇକରି ବେଶୀ ଚର୍ଚ୍ଚା ହେଇଛେ ଗଲା 5 ବର୍ଷ ଭିତରେ, ଯେନ୍ଟାକେ ନେଇକରି ନାଖୁସ ହେନ୍ତା ବି ଅଛନ୍ ସମ୍ବଲପୁରର ଲୋକ।
ଆମର୍ ସମ୍ବଲପୁରର ସର୍ବାଙ୍ଗୀନ ଉନ୍ନତି ହେଇଛେ ନବୀନ ସରକାର ଲାଗି। ନବୀନ ସରକାର ଇହାଚିନି ଆମର୍ ରାସ୍ତା ଘାଟ, ବିଦ୍ୟାଳୟ, ହସ୍ପିଟାଲ ସବୁଥିର୍ ଉନ୍ନତି କରିଛନ୍। ଆଉ ଇଟା ହଉଛେ ନବୀନ ସରକାରଙ୍କର ଗୁଟେ ବହୁତ ବଡ଼ ଭଲ୍ କାମଟେ ଆଏ, ଯେନ୍ଟା କି ପ୍ରଶଂସାର ଯୋଗ୍ୟ ଆଏ ଯେନ୍ କାମ। ଆଜି ଆମର୍ ସମଲେଇ ମନ୍ଦିରଟା ଦେଖିଲେ ସନ୍ତୁଷ୍ଟ ଲାଗି ଯାଉଛି। ଆଉ ଯେନ୍ ହସ୍ପିଟାଲ, ଆମର୍ ସଦର ହସ୍ପିଟାଲ, ଯେନ୍ଟା ବଡ଼ ହସ୍ପିଟାଲ ବୋଲଛୁଁ, ସେଟା ତ ବହୁତ ସ୍ୱଚ୍ଛ ଆଉ ବହୁତ ସୁନ୍ଦର ହେଇଯାଇଛେ। ଏସବୁ ଜିନିଷ ଲାଗି ନବୀନ ସରକାର ଫେର୍ ଥରେ ଆସୁନ୍ ଇନୁ ଆଉ ଆସବେ। ଇ ନବୀନ ସରକାରଙ୍କୁ ଆଉ କିଛି ଦିନ ଆମେ ଚାନ୍ସ ଦେବାର କଥା।
ଯେନ୍ ସରକାର କାମ ନାଇଁ କରୁଥିବା ସିନା ତାକେ ଆମେ ପରିବର୍ତ୍ତନ କର୍ମା, ଆଉ ଯେନ୍ ସରକାର ଆମ ଲାଗି କାମ କରୁଛେ ଆମେ କାଁ କରି ପରିବର୍ତ୍ତନ କର୍ମା? ଆଜି ଓଡ଼ିଶାର ସବୁ କନେ କନେ ଉନ୍ନତି ହେଇଛି, ସେଥିଲାଗି ଆମେ ନବୀନ ସରକାରକେ ଆଉ ଥରେ ବଞ୍ଚେଇ ରଖମା।
ଏନ୍ତାଥି ନିର୍ବାଚନ ଯେତ୍କି ପାସ୍କେ ପାସ୍କେ ଆସୁଛେ, ସମ୍ବଲପୁରକେ ନେଇକରି ସେତ୍କି ଚର୍ଚ୍ଚା ବଢୁଛି। ଇଥରର ସାଧାରଣ ନିର୍ବାଚନନେ ରାଜ୍ୟ ରୂପାନ୍ତରଣର ବାର୍ତ୍ତା ନେଇକରି ବିଜେଡି ଲୋକଙ୍କର ପାଖକେ ପହଞ୍ଚୁଛି। ସେଟା ଶିକ୍ଷା, ସ୍ୱାସ୍ଥ୍ୟ, ଯିବାର ଆଇବାର, ଖେଲ, ପର୍ଯ୍ୟଟନ, ନାରୀ ସଶକ୍ତିକରଣ ସବୁ କ୍ଷେତ୍ରନେ ଯେନ୍ କାମ ହେଇଛି, ସେଟା ବିଏସ୍କେୱାଇ କାର୍ଡ ହଉ କି ମିଶନ ଶକ୍ତି ହଉ କି ଆମ ହସ୍ପିଟାଲ ହଉ କି 5T ଅଧୀନେ ଯେନ୍ ସବୁ ଦିଗେ ଜଲ୍ଦି ଜଲ୍ଦି କାମ ମାନେ ହେଉଛି, ତାକେ ନେଇକରି ଏକା ଲୋକଙ୍କର ପାଖକେ ଯାଉଛି ବିଜେଡି। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।